Welcome to ଓଡ଼ିଆ ଫିଟନେସ। ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ଦାନ୍ତକୁ କେମିତି ସୁନ୍ଦର ଆଉ ସଫା କରିପାରିବେ ବା ଆପଣଙ୍କ ହଳଦିଆ ବା କଳା ଦାନ୍ତକୁ, ଅସନା ମଇଳା ଦାନ୍ତକୁ କେମିତି ସଫା ଆଉ ଚିକ୍ ଚିକ୍ କରିପାରିବେ। ତେବେ ସେଥିପାଇଁ ଆମେ ଆସିଛୁ ଆପଣମାନଙ୍କ ପାଇଁ ଘରୋଇ ଉପଚାରଟି। କିଛି ବି ଆପଣଙ୍କୁ ବାହାରୁ ଆଣିବାର ନାହିଁ, ଘରର ଜିନିଷ, ଆପଣଙ୍କ ନୀତିଦିନିଆ ବ୍ୟବହାର ଜିନିଷରେ ହିଁ ଆପଣ ଏହି ସମସ୍ୟାର ଉପଚାରଟି କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କୁଆଡ଼େ ବି ଆପଣ ପାର୍ଟିରେ ଯାଆନ୍ତୁ, ଫଙ୍କସନ୍ରେ ଯାଆନ୍ତୁ, ଆପଣ ମେକଅପ୍ ନେଇଥାନ୍ତି, ବହୁତ ସାରା ସଜବାଜ ହେଇଥାନ୍ତି, କିନ୍ତୁ ଯଦି ଆପଣଙ୍କ ଦାନ୍ତ ମଇଳା ଅଛି ବା ଦାନ୍ତ ଆପଣଙ୍କର ହଳଦିଆ, କଳା, ଅସନା ଦେଖାହେଉଛି, ତେବେ ଆପଣଙ୍କୁ ଲୋକମାନଙ୍କ ସାଙ୍ଗେ କଥା ହେବାକୁ ବହୁତ ଏମ୍ବାରାସମେଣ୍ଟ ହେଇଥାଏ ବା ବହୁତ ଆପଣଙ୍କୁ ଖରାପ ଲାଗିଥାଏ। ଫଟୋ ଉଠେଇଲା ବେଳେ ମଧ୍ୟ ଆପଣଙ୍କ ଦାନ୍ତ ଦେଖାହେଲେ ଆପଣଙ୍କୁ ଖରାପ ଲାଗିଥାଏ। ତେବେ ଦାନ୍ତକୁ କେମିତି ସଫା, ସୁନ୍ଦର ଆଉ ଚିକ୍ ଚିକ୍ କରିବେ? ତେବେ ସେଥିପାଇଁ ଆପଣଙ୍କୁ ଦରକାର ଲେମ୍ବୁ, ତାପରେ ଆପଣଙ୍କୁ ଦରକାର ଏଠାରେ ଲୁଣ, ଆଉ ଏଠାରେ ଦରକାର ନଡ଼ିଆ ତେଲ। ଏହି ତିନୋଟି ଜିନିଷ ଯେଉଁଟାକି ସବୁ ଘରେ ନୀତିଦିନ ବ୍ୟବହାର ଜିନିଷ, ସବୁବେଳେ ଏଇ ଜିନିଷ ସବୁ ଆଭେଲେବୁଲ୍ ଥାଏ। ତେବେ ପ୍ରଥମେ ଗୋଟେ ଗିନା ବା ଗୋଟେ ବାଉଲ୍ ନେଇ ନିଅନ୍ତୁ। ତା ଦେହରେ ଆପଣ ଲେମ୍ବୁର ରସ ନେଇ ନିଅନ୍ତୁ ପାଖାପାଖି ଗୋଟେ ସ୍ପୁନ୍। ତେବେ ଏହିପରି ଭାବରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ନେଇନିଅନ୍ତୁ ଏବଂ ମଞ୍ଜିକୁ ବାହାର କରିନିଅନ୍ତୁ। ଏଇ ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେଖନ୍ତୁ ନେଇ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ। ଫ୍ରେଣ୍ଡସ୍, ଲେମ୍ବୁ ଆପଣଙ୍କର ଜାଣିଥିବେ, ଏଥିରେ ଥାଏ ଆମର ସାଇଟ୍ରିକ୍ ଏସିଡ଼୍, ଯାହାକି ଆପଣଙ୍କ ଦାନ୍ତକୁ ସଫା କରିବାରେ ସାହାଯ୍ୟ କରେ। ଆଉ ଲୁଣ ମୁଁ ଏଥିପାଇଁ ନେଲି କାରଣ ଯାହା ବି ଜର୍ମସ୍ ଥାଆନ୍ତି ଆମ ଦାନ୍ତରେ, ଜର୍ମସ୍ ବା ଯାହାକୁ କୀଡ଼ା ବି କୁହନ୍ତୁ, ଯାହାକୁ ଜର୍ମସ୍ କୁହନ୍ତୁ, ଯାହାଦ୍ୱାରା ଦାନ୍ତରେ ଜମା ହେବା ଦ୍ୱାରା ଦାନ୍ତ କଳା ପଡ଼ିଥାଏ, ତେବେ ସେଇ ସବୁ ଜିନିଷ ଆପଣଙ୍କର ବାହାର କରିବାରେ ସାହାଯ୍ୟ କରିବ ଲୁଣ। ତାପରେ ମୁଁ ଲାଷ୍ଟ ନେଲି ନଡ଼ିଆ ତେଲ। ତେବେ ଫ୍ରେଣ୍ଡସ୍, ଆପଣ ନେଇ ନିଅନ୍ତୁ ଗୋଟେ ସ୍ପୁନ୍ ନଡ଼ିଆ ତେଲ। ତେବେ ଆଉ ଥରେ କହି ରଖୁଛି, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ନଡ଼ିଆ ତେଲ। ତାପରେ ଆପଣ ନେଇ ନିଅନ୍ତୁ 2 ପିଞ୍ଚ ଅଫ୍ ସଲ୍ଟ ବା 2 ଚିମୁଟା ଲୁଣ। ଆପଣ ଯଦି କ୍ୱାଣ୍ଟିଟି ଗୋଟେ ଅଧା ଚାମଚ ବି ମୁଁ କହିବି ବହୁତ ବେଶୀ ହେଇଯିବ, କାରଣ ଲୁଣ ଜଷ୍ଟ ଆମକୁ ଅଳ୍ପ ନେବାର ଅଛି। ଆଉ ଲୁଣ ଏଥିପାଇଁ ନେଉଛି କାରଣ ଆପଣଙ୍କ ବ୍ୟାକ୍ଟେରିଆ ବା ଜର୍ମସ୍ ଆପଣଙ୍କ ଦାନ୍ତରେ ଥିବା ଯେଉଁ ମଳି ଜମିଥାଏ, ତାହାକୁ ବାହାର କରିବାରେ ସାହାଯ୍ୟ କରିଥାଏ ଲୁଣ। ତେଣୁକରି ହିଁ ମୁଁ ଏଠାରେ ଲୁଣ ନେଉଛି। ତେବେ ତିନୋଟି ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ଗୋଟେ ଟୁଥ୍ ବ୍ରସ୍ ଆପଣ ନିଅନ୍ତୁ, ବ୍ରସ୍ରେ ଏହି ରସକୁ ଆପଣ ନେଇ ନିଅନ୍ତୁ ବା ବ୍ରସ୍ରେ ଏମିତି ରସକୁ ଏମିତି ବୁଡ଼େଇକି ଆପଣ ଦାନ୍ତ ଘଷନ୍ତୁ, ଯେମିତି ଆପଣଙ୍କ ବ୍ରସ୍ କରୁଛନ୍ତି ସେହିପରି ଭାବରେ ବ୍ରସ୍ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ବ୍ରସ୍ କରନ୍ତୁ। ଯଦି 5 ମିନିଟ୍ କରିପାରୁନାହାନ୍ତି, 2 ମିନିଟ୍ ବି କଲେ ଚଳିବ, କିଛି ବି ଅସୁବିଧା ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ବ୍ରସ୍ କରିନିଅନ୍ତୁ। ତାପରେ ଆପଣ ଆପଣଙ୍କର କୁଲା କରନ୍ତି ବା ଯେଉଁ ଆମର ପାଣି କୁଳୁକୁଚା କରନ୍ତି, ସେମିତି କରିନିଅନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ଯେଉଁ କଳା ପଡ଼ିବା ବା ନାଲି ପଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯାଏ। ତେବେ ଆଉ ଗୋଟେ ବହୁତ ଲୋକଙ୍କର ସମସ୍ୟା ଥାଏ, ଯେଉଁମାନେ ପାନ ଖାଇଥାନ୍ତି, ଯେଉଁମାନେ ଗୁଟକା ଖାଇଥାନ୍ତି, ତାଙ୍କର ବ୍ୟାଡ଼୍ ହ୍ୟାବିଟ୍ସ ଥାଏ, ସେହି ବ୍ୟକ୍ତିମାନେ କ'ଣ କରେ, ତାଙ୍କର ବହୁତ ଟେନସନ୍ ହେଇଥାଏ, ଦାନ୍ତ କଳା ପଡ଼ୁଛି, ଦାନ୍ତ ନାଲି ପଡ଼ୁଛି। ସେମାନେ କ'ଣ କରିଥାନ୍ତି ନା, ଫଟୋ ଉଠେଇଲା ବେଳେ ଦାନ୍ତକୁ ଲୁଚେଇଥାନ୍ତି, ଲୋକମାନଙ୍କ ସାଙ୍ଗେ କଥା ହେଲା ବେଳେ ଲାଜ ଲାଗିଥାଏ, ଦାନ୍ତକୁ ଲୁଚେଇଥାନ୍ତି। ତାପରେ ହସନ୍ତି ବି ମଧ୍ୟ ନାହିଁ ସେମାନେ, କାରଣ ଦାନ୍ତ କଳା ପଡ଼ିଯାଉଛି, ଦାନ୍ତ ନାଲି ପଡ଼ିଛି, ତେଣୁକରି ଲୋକଙ୍କ ସାମ୍ନାରେ ଖରାପ ଲାଗେ। ସେହି ଲୋକଙ୍କ ପାଇଁ ଏଇ ଜିନିଷଟି ବହୁତ ଭଲ ବେନିଫିଟ୍ ଦେବ, କାରଣ ଆପଣଙ୍କ ଦାନ୍ତ ପୁରା ଧଳା ହେଇଯିବ, ଜମା ବି ଆପଣଙ୍କ ଦାନ୍ତ କଳା ଆଉ ନାଲି ରହିବନି। ଆଉ କ'ଣ ହେଇଥାଏ ନା, ଝିଅମାନଙ୍କର ବହୁତ ହଷ୍ଟେଲରେ ଯେଉଁମାନେ ରୁହନ୍ତି, ତାଙ୍କର କ'ଣ ହେଇଥାଏ ନା, ପାଣି ଏପଟ ସେପଟ, ଯେମିତିକି ଆଇରନ୍ ପାଣି କୁହନ୍ତୁ, ଆଇରନ୍ ପାଣି ଥିବା ହେତୁ କ'ଣ ହେଇଥାଏ ନା, ଦାନ୍ତ କଳା ପଡ଼ିଥାଏ, ନାଲି ପଡ଼ିଥାଏ। ତେବେ ଏଇମାନଙ୍କର ପାଇଁକା ଏଇଟା ବହୁତ ଭଲ ବେନିଫିଟ୍ ଦେବ, କାରଣ ଏଇ ଯେଉଁ ତିନୋଟି ଜିନିଷ ମୁଁ ମିକ୍ସ କଲି, ଏଥିରେ ଆପଣଙ୍କ ଦାନ୍ତକୁ କୌଣସି ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ଆଉ 2 ମିନିଟ୍ ବି ଆପଣ ଯଦି ପ୍ରତିଦିନ 2 ମିନିଟ୍ ଏହାକୁ କରୁଛନ୍ତି ନା, ଆପଣଙ୍କର ଗୋଟେ ୱିକ୍ରେ ଆପଣଙ୍କ ଦାନ୍ତ ପୁରା କ୍ଷୀର ଭଳି ଧଳା ହେଇଯିବ, ଆପଣଙ୍କ ଦାନ୍ତ ପୁରା ହୀରା ପରି ଚମକିବ। ଏଇଟା ପୁରା ଗ୍ୟାରେଣ୍ଟି, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ସବୁଦିନ ଆପଣ ଯେଉଁ ଟାଇମ୍ରେ ସୁଇଟେବୁଲ୍ ହେଉଛି ଆପଣଙ୍କୁ, ସକାଳେ ହେଉ, ରାତିରେ ହେଉ, ଖରାବେଳେ ହେଉ, ଯେତେବେଳେ ଆପଣ 2 ମିନିଟ୍ କରିନିଅନ୍ତୁ। ତାପରେ ଦେଖିବେ ଗୋଟେ ୱିକ୍ରେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ସୁନ୍ଦର ହେଇଯିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.